ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଟାଇମ୍ ହେଇଛି 10:30, 10:15 କିମ୍ବା 10:30 ହେଇଛି। ଆଉ ମୁଁ ଏଠି ପରଟା କରୁଛି ଆଉ ଭଜା ହେରିକା କରିସାରିଲିଣି। ଏଠି ପରଟା କରୁଛି। ପରଟା ଆଜି କଢ଼େଇରେ କରିଛି। କଢ଼େଇରେ ପରଟା କଲେ ଭଲ ସେକି ହୁଏ, ଭଲ ବି ଲାଗେ, ପରଟାଟା ଭଲ ହୁଏ। ସେଥିପାଇଁ ମୁଁ ଆଜି କଢ଼େଇରେ ଫାଷ୍ଟ ମାନେ ସେକୁଛି। ଆଉ ଏପଟେ ସେପଟେ ଭାତ ହାଣ୍ଡି ବସିଛି। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଏଠି ସକାଳ ମର୍ଣ୍ଣିଂ 10:15 କି 10:30 ଭିଡ଼ିଓ ଷ୍ଟାର୍ଟ କଲି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ସମସ୍ତେ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ ସମସ୍ତେ ସବୁ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ ବହୁତ ସାରା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ଚଲେଇ ମୋର ପରଟା ଭଜା। ସକାଳରେ ତ ସବୁବେଳେ ଆମର ରୁଟି। ଆଉ ଝାଳ ଏଇଟା ଗରମ ଲାଗୁଛି, ଝାଳ ବୋହୁଛି, ଏଇଟା ମୋତେ ଥଣ୍ଡା ସୁଁ ସୁଁ ହେଉଛି। ଚଲେଇଛି, ମୋର କାମ ଚାଲିଛି। ତାପରେ ଖରାବେଳକୁ କ'ଣ ରୋଷେଇ କରିବି ସେଇଟା ଦେଖିବା। ଆଉ ସକାଳେ ପରଟା କରୁଛି, ଆଳୁ ଭାଜିଛି, ପରଟା ଆଉ ଶାଗ, ସଜନା ଶାଗରେ କଖାରୁ ଆଉ କ'ଣ, କଖାରୁ ପକେଇକି ଭାଜିଛି। କଖାରୁ ଭେଣ୍ଡି ପକେଇକି ସଜନା ଶାଗ ଭାଜିଲି। ତାପରେ ଆଳୁ ଭଜା କଲି। ତାପରେ ଏଠି ଲାଷ୍ଟକୁ ପରଟା ଚକୁଡ଼ିକି ପରଟା ଅଳ୍ପ ଦୁଇଟା କରିଛି। ଝିଅ ତାର ପରଟା ଖାଇବ, ମୁଁ ବି ପରଟା ଖାଇବି। ବାପ ପୁଅ ପଖାଳ ଖାଇଲେ, ପଖାଳ ଖାଇବେ, ସେଥିପାଇଁ ପରଟା ଦୁଇ ଚାରିଟା କରିଦେଉଛୁ। ମୋତେ କଢ଼େଇରେ କଲେ ପରଟାଟା ଭଲ ହୁଏ ମୋର, ମୋତେ ଭଲ ଲାଗେ। ସେଥିପାଇଁ ମୁଁ କଢ଼େଇରେ ଆଜି ଫାଷ୍ଟ ଟାଇମ୍, ମାନେ ଫାଷ୍ଟ ଟାଇମ୍ କ'ଣ, ମୁଁ କରିଛି, ଥରେ କରିଥିଲି, ଏଇଟା ସେକେଣ୍ଡ ଟାଇମ୍। ଆପଣମାନେ ଥରେ କରିବେ କଢ଼େଇରେ, ବହୁତ ଭଲ ଭାବେ ସେକି ହେବ, ପରଟାଟା ଭଲ ହେବ। ଆଉ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ପୁରା ଭାବେ ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ ଦେଖିକିନି ଆଉ ମସ୍ତି କରନ୍ତୁ। ଆଉ ଭିଡ଼ିଓ ତ ବହୁତ ମାନେ ବେଶୀ ଟିକେ କରିପାରୁନି ଭିଡ଼ିଓ, ତଥାପି କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରୁଛି ଡେଲି କରିବି ବୋଲି। ଆଉ ଚାଲିଛି, ଆଉ ଏମିତି ହାଲକା ମାନେ ଆସ୍ତେ ଆସ୍ତେ କରି କରିକା ହେଇଯିବ ଭିଡ଼ିଓ, ସବୁଦିନ କରିବି ଭିଡ଼ିଓ। ଆଉ ମୋତେ ତ ଥଣ୍ଡା ଜ୍ୱର ହେଇଯାଇଥିଲା ଗୁଣ୍ଡିଚା ବେଳେ, ତ ପ୍ରବଳ ଥଣ୍ଡା ଜ୍ୱର ହେଇଯାଇଥିଲା। ସେଇଥିପାଇଁ ଭିଡ଼ିଓ ସେତେବେଳେ ଯାହା କରିପାରିଲି ଭିଡ଼ିଓ କରିବା ପାଇଁ ଟ୍ରାଏ କରିଥିଲି, କିନ୍ତୁ ଥଣ୍ଡା ଜ୍ୱର ପୁରା ପ୍ରବଳ ହେଇଗଲା। ଝିଅକୁ ହେଲା, ଝିଅକୁ ଛାଡ଼ିଲାଠୁ ମୋତେ ହେଲା, ଏମିତି ହେଇକି ଦେହ ମୁଣ୍ଡ ଖରାପ ହେଲା ବହୁତ ଗୁଣ୍ଡିଚା ପରଠୁ। ସେଥିପାଇଁକା ଆଉ ଭିଡ଼ିଓ କିଛି କରିପାରୁନଥିଲି। ମଝିରେ ଗୋଟେ ଗୋଟେ କରିକିନି ପୋଷ୍ଟ କରିଦେଉଛି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ, ଖରାବେଳ ପାଇଁକା ଦେଖିବା କ'ଣ ମୁଁ କରୁଛି ରୋଷେଇ। ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖିଲେ ଜାଣିବେ ଆଜି ଦିନ ଭିତରେ ମୁଁ କ'ଣ କ'ଣ କରୁଛି, କେମିତି କ'ଣ କରୁଛି ରୋଷେଇ, କ'ଣ କ'ଣ କାମ କରୁଛି, ସେଇଟା ଆପଣ ଭିଡ଼ିଓକୁ ପୁରା ଭାବେ ଦେଖିଲେ ସବୁ କଥା ଜାଣିପାରିବେ ଆଉ ଏନ୍ଜୟ କରିବେ, ମସ୍ତି କରିବେ। ଆଉ କ'ଣ, ସେତିକି। ବହୁତ ଗପିବା ହେଇଯାଉଛି, ଆପଣମାନେ ବୋର୍ ହେଇଯାଉଥିବେ ଗପରେ ଗପି ଗପିକା। ଏଠି ସରିଗଲା। ଏଠି ମୁଁ ସବୁ ରଖାରଖି କରିଦେଉଛି ବେଲାଣା ବାଟି ହେରିକା। ଲାଷ୍ଟ ଏ ପରଟାଟା ସେକିଦେବି, ସରିଯିବ। ତାପରେ ସକାଳର ଜଳଖିଆ ସରିଲା। ଆଉ ସେ ହାଣ୍ଡି ଧରା କନା, ଯେଉଁ ଗ୍ୟାସ୍ ପୋଛା କନା, ତାକୁ ସବୁ ଗରମ ପାଣି ସର୍ଫ ପକେଇକିନି ହାଣ୍ଡିରେ ଫୁଟେଇ ଦେଲି ଗୋଟେ ଛୋଟ ହାଣ୍ଡିରେ। ଏତେ ଅଠାଳିଆ ଚିକିଟାଳିଆ ହେଇଥିଲା, ମାନେ ଧରି ହେଉନଥିଲା, ଅସନା ଲାଗୁଥିଲା ହାତରେ କନାଟା ଧରିବା ପାଇଁ। ତାକୁ ସବୁ ଶୁଖେଇଛି ସେଇଠି ଷ୍ଟାଣ୍ଡରେ, କାହିଁକିନା ଗରମ ପାଣି ତା ଦେହରେ ଟିକେ ସର୍ଫ ପକେଇ ଭଲସେ ଫୁଟେଇଦେଲି, ଚିକିଟା ଛାଡ଼ିଗଲା, ଭଲ ସଫ୍ଟ ଲାଗିଲା କନା ଗୁଡ଼ାକ ଧରିବା ପାଇଁ, ନହେଲେ ଭାରି। ଆଉ ଏ ତେଲ ଡବାଟା ବି ସଫା କରିଦେଇଛି ଗରମ ପାଣିରେ। ସୋମବାର ଦିନ ସଫା କଲି ତାକୁ ଗରମ ପାଣିରେ। ଖଳାରେ ରୋଷେଇ ସରିଲା, ତେଲ ସରିଗଲା, ମୁଁ ତାକୁ କ'ଣ କଲି ନା ଗରମ ପାଣି ପୁରେଇ ସଫା କରିଦେଲି ଭଲ ଭାବେ। ପୁରା ବ୍ରସ୍ ଫ୍ରସ୍ ମାରି, ସାବୁନ ମାରି ପୁରା ବଢ଼ିଆ ସେ ସଫା କରିଦେଇଛି। ତେଲ ଡବାଟା ବି ସଫା ହେଇଗଲା, ଭଲ ଲାଗିଲା। ଡବା ଗୁଡ଼ାକ ମାନେ ବହୁତ ଚିକିଟା ହେଇଯାଇଥିଲା, ତେଲ ପଶି ପଶି ଜମା ସଫା ହେଇନଥିଲା। ମୁଁ ବେଳେବେଳେ Good afternoon, friend. Time ହେଲାଣି 1।
ବସେଇଛି ଆଳୁ, ବାଇଗଣ, ସାରୁ ତାକୁ ବସେଇଛି। ଶାଗ ମୁଗ ପକେଇକି ଡାଲମା କରିବି। ସଜନା ଶାଗ ଏଠି ବାଛିକି ଥୋଇଛି। ଏଠି ମୁଗ ଡାଲି ଦେଖିବା ଅଛି ନା ନାହିଁ। ମୁଗ ଆଉ ସଜନା ଶାଗ, ଆଳୁ, ସାରୁ ପକେଇକି, ବାଇଗଣ ପକେଇକି ଡାଲମା ହେବ। ସେଇଆକୁ କଡ଼େଇରେ ବସେଇଛି। ଏତିକି ଟିକେ ନାକୁ ଅଛି, ଚଳିବ। ଭାତ ହେଇସାରିଲାଣି, ଖାଲି ଡାଲମା ହେବ। ଆଉ କିଛି ନାହିଁ, ଖାଲି ମୁଗ ଶାଗ, ଆଳୁ, ସାରୁ, ବାଇଗଣ ପକେଇ ଡାଲମା, ଭାତ, ଆଉ କିଛି ନାହିଁ। ପରିବା ତ ସବୁ କିଛି ନାହିଁ, ଆଉ ପରିବା କିଛି ଆସିନି। ପରିବା ଆସିଥିଲେ କ'ଣ ଭଜା ଭଜି କରିଥାନ୍ତି। ପରିବା ଆଜି କିଛି ଆସିନି। 2 ଦିନ ହେଲାଣି ବର୍ଷା ଲାଗି ରହିଛି। କାଲି ପୋଇ ଭଜା କରିଥିଲି, ସେଇ ପୋଇ ଆଉ ଥୁଆ ହେଇଛି। ଆଜି ଆଉ କିଏ ଭାଜୁଛି ପୋଇକି? ଖାଲି ଡାଲମା, ଭାତ, ଆଳୁ ସିଝେଇ ଦେଇଛି, ଆଳୁ ଚକଟା, ଭାତ ଇଏ ଖାଇବେ। ଆଉ ଡେରି ହେଲାଣି, ସରନ୍ତାଣି କେତେବେଳେ। ସଜନା ଶାଗ ବାଛିବାକୁ ବହୁତ ସମୟ ଲାଗୁଛି, ସେଥିପାଇଁ ଡେରି ହେଲା। ତାପରେ ଶାଢ଼ୀ ଦୁଇଟା ନେଇକି ଉପରେ ଦେଇଗଲି ସେ ଲାଡୁ ମାମାଙ୍କୁ। କ'ଣ ସେ ସିଲେଇ ଶିଖେଇ ଯାଉଛନ୍ତି ତା ପାଖକୁ, ସେ ତାକୁ ବି ଦେଇଦେଲେ ସେ ବ୍ଲାଉଜ୍ ପିସ୍ଟା କରିଦେବ, ଶାଢ଼ୀରେ ଫଲ୍ସ ଫଲ୍ସ ଲଗେଇଦେବ। ସେଥିପାଇଁ ଦେଇ ଦେଇକି ଆସିଲି ତାକୁ। ତାଙ୍କ ଉପରେ ଯାଇକି ଆମର ଦେଇ ଦେଇକି ଆସି ସେଠି ଟିକେ 5-10 ମିନିଟ୍ ଛିଡ଼ା ହେଇକି ଗପିଲି। ଏମିତି ହେଇକି 1 ବାଜିଗଲାଣି, 1:05 ହେଲାଣି। ଆଉ ବଳି ବଳି ତ ବର୍ଷା ଆସୁଛି, ଆଉ ଅନ୍ଧାର କରି ରଖୁଛି। ଗାଧେଇ ଦେଇକି ପଳେଇ ଯାଉଛି, ପୁଣି ଛାଡ଼ି ଯାଉଛି। ପାଗଟା ପୁରା ମାନେ ଥଣ୍ଡା ନାହିଁ କି ଗରମ ନାହିଁ, କ୍ଲାଇମେଟଟା ପୁରା ଠିକ୍ ଅଛି। ଗତକାଲି ଭିଡ଼ିଓ ଗୋଟେ ପୋଷ୍ଟ କରିଛି, ଆଉ ଶାଢ଼ୀ କଲେକ୍ସନ୍ ଭିଡ଼ିଓଟା ଗୋଟେ ଅଛି, ସେ ଭିଡ଼ିଓଟା ପୋଷ୍ଟ କରିନି। ମୋତେ ଟିକେ ମେସୋରୁ ଲିଙ୍କ୍ ଫିଙ୍କ୍ ଆଣିକି ତାକୁ ଦେବାକୁ ପଡ଼ିବ। ଆଜି ଟିକେ ଟ୍ରାଏ କରିବି କେମିତି ଲିଙ୍କଟା ମେସୋରୁ ମାନେ ଦେବାକୁ, ଲିଙ୍କଟା କେମିତି ବାହାରିବ ଶାଢ଼ୀର ସବୁ। ତାପରେ ଆହୁରି ଦୁନିଆ ଶାଢ଼ୀ ଅଛି, ତାର କଲେକ୍ସନ୍ 4-5ଟାର ଶାଢ଼ୀ ଦେଖେଇ ଦେଇଛି କଲେକ୍ସନ୍, ଶାଢ଼ୀ କଲେକ୍ସନ୍। ମେସୋର ଯେତିକ ଶାଢ଼ୀ ମୁଁ ଯେତିକ ଯେତେ ଯେଉଁ ଦିନଠୁ ମଗେଇଛି ସବୁ ମେସୋ ଶାଢ଼ୀ, ସେଇ ଶାଢ଼ୀ ଗୁଡ଼ାକ ଆଗ କଲେକ୍ସନ୍ ଦେଖେଇଦେବି। ତାପରେ ମୋର ଗଡ଼ରେଜ ଯେଉଁ ଶାଢ଼ୀ ଅଛି ସେଇଟା ସବୁ ଦେଖେଇବି। ସେଇଥିପାଇଁ ରଖିଛି, ସେ ମେସୋ ଶାଢ଼ୀର କଲେକ୍ସନ୍ ଗୁଡ଼ା ରଖିଛି। ଆଉ ସେଇ ଗୋଟେ ଭିଡ଼ିଓଟା ଅଛି ତ, ଗତକାଲି ତ ଭିଡ଼ିଓ କରିନଥିଲି, ପରଦିନ ଯେଉଁ ଭିଡ଼ିଓ କରିଥିଲି ସେ ପୋଷ୍ଟ କରିଛି କାଲି, ଗତକାଲି। ଆଜି ଭିଡ଼ିଓ ପୁଣି ଷ୍ଟାର୍ଟ କଲି। ଆଉ ଆମର ଦେଖନ୍ତୁ କେତେ ସାରା ଗଛ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, କେତେ ସାରା ଗଛ ଲାଗିଯାଇଛି, ସବୁ ପୁରା ବଣ ହେଇଯାଇଛି। ଦେଖନ୍ତୁ, ଏଇଟା ଖଡ଼ା ଗଛ, ଏଠି କଲରା ଗଛ ମାଡ଼ିଛି, ତାପରେ କାକୁଡ଼ି ଗଛ, କଖାରୁ ଡଙ୍କ ଯେ ପ୍ରବଳ ମାଡ଼ିଛି, ସେପଟ ଭିତରେ ମାଡ଼ିଛି। ଭେଣ୍ଡି ଗଛ ଅଛି, ଆଉ ପୋଇ ଡଙ୍କ ମୋଟା ମୋଟା ବଡ଼ ବଡ଼ ଲମ୍ବା ପୋଇ, ବାଇଗଣ ଗଛ, ଏ ତ ଫୁଲ ଗଛ, କେତେ ପ୍ରକାରିଆ ଗଛ ସବୁ ଲାଗିଛି। ଆଉ କଞ୍ଚା ଲଙ୍କା ବହୁତ ଲାଗିଛି, ଏଇ କଞ୍ଚା ଲଙ୍କା ହେରିକା ଲାଗିଛି, ଭୃସଙ୍ଗ ପତ୍ର, ଏସବୁ ଗଛ ତ ଆଗରୁ ଥିଲା। ଆଉ କଖାରୁ ଡଙ୍କ ପ୍ରବଳ ମାଡ଼ିଛି, ଦେଖିଲେ। ନିଜ ଘର ବାରିରେ ଲଗେଇବ ଗଛ ବୁଛ, ପରିବା ପତ୍ର ଭଲ ଲାଗେ, ଫ୍ରେଶ୍ ଫ୍ରେଶ୍ ତୋଳିବ ଖାଇବ। କଞ୍ଚା ଲଙ୍କା ଗଛ ସବୁ ପୋକ ଲାଗିଲାଣି କ'ଣ, ଗଛ ଗୁଡ଼ା ସବୁ ମୁର୍କୁଟିଆ ମୁର୍କୁଟିଆ ହେଇଗଲାଣି। ଏଠି ଖଡ଼ା ଗଛ, ଏଇଠୁ ପୋଇ ତୋଳା ହେଇ କାଲି ଭାଜିଥିଲି ମସଲା ଦେଇକି ଆଳୁ କଖାରୁ ପକେଇକି, ବଢ଼ିଆ ଲାଗୁଥିଲା, ଟେଷ୍ଟି। ସେ କଣରେ ଯାଇକି ପୋଇ ଗଛ ଅଛି ସେଠି। ଏଠି କଖାରୁ ଡଙ୍କ ପ୍ରବଳ ମାଡ଼ି ସେପଟକୁ ଗଲାଣି ହାରି। ଏଇଟା କାକୁଡ଼ି ଗଛ ମାଡ଼ିଛି, କଲରା ପତ୍ର, ଏଟା ଖଡ଼ା।
ତା ଭିତରେ ଅଛି ଆଉ ବି ଭେଣ୍ଡି ଗଛ ଦୁଇ ଚାରିଟା ଅଛି। ଦେଖିଲେ, ବହୁତ ସାରା ଗଛ ପୁରା। କାକୁଡ଼ି ଗଛ ଯେଉଁ ହିସାବରେ ନଟା ମାଡ଼ିଛି, କିନ୍ତୁ କାକୁଡ଼ି ନାହିଁ। ଏ କାକୁଡ଼ି କହୁଛି, ସରି, ଜହ୍ନି, ଜହ୍ନି ଗଛ। ମୁଁ କାକୁଡ଼ି କାକୁଡ଼ି କହି ଚାଲିଛି, ସରି, କାକୁଡ଼ି ନୁହଁ, ଜହ୍ନି। ସେଠି କଲରା କଷି ହେଇକି ଶୁଖି ଯାଉଛି, କେତେ ହେଇଛି। ଏଇଟା ଜହ୍ନି ଗଛ ନଟା ମାଡ଼ିଛି, ଜହ୍ନି କିନ୍ତୁ ହେଉନି। କାକୁଡ଼ି ଗଛ ଅଛି ନା କ'ଣ ତା ଭିତରେ ବୋଧେ କେଉଁଠି କି ନାହିଁ କେଜାଣି। ଜହ୍ନି ଗଛ ଅଛି, ଜହ୍ନି ନାହିଁ, ହେଇନି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ବହୁତ ସମୟ ପରେ କଥା ହେଉଛି, ମାନେ ରୋଷେଇ କଲାବେଳେ ଏତିକି ଆଫ୍ଟରନୁନ୍ ଟାଇମ୍ରେ ଭିଡ଼ିଓ କରିଥିଲି, ତାପରେ ଆଉ କିଛି ଭିଡ଼ିଓ କରିନି, ସରି, କିଛି ଭିଡ଼ିଓ କରିନି, କାହିଁକିନା ରୋଷେଇ ସାରିକି ଆସି ଶୋଇପଡ଼ିଲି। ଶୋଇପଡ଼ିଲି, ଉଠିଲି 4ଟା ବେଳେ, ଭାତ ତରକାରୀ ମାଛୁଆ ଖାଇଲୁ। ଆଉ ଇଏ ତ ଆସିନାହାନ୍ତି ଖାଇବା ପାଇଁ, ଶୋଇପଡ଼ିଥିଲି। ତାପରେ ଖାଇସାରିକି ଭିଡ଼ିଓ କରିବି ବୋଲି ବାସନ ଫାସନ କ୍ଲିନ୍ କରିକି ଆସି ସେ ଘରେ ବସି ମୋବାଇଲ ଦେଖୁଥିଲି। ଲୁଗାପଟା ସବୁ କାଲି ଯେଉଁ ବର୍ଷା ହେଉଛି, ବର୍ଷାରେ ସବୁ ମେସିନ୍ରେ ଶୁଖେଇକିନି ତାକୁ ସ୍ପିନ୍ କରିକି ସବୁ ଖଟ ବାଟରେ ପକେଇଥିଲି। କାଲିଠୁ ପଡ଼ିଥିଲା, କାଲି 4ଟା ବେଳଠୁ ତାକୁ ସବୁ ଫୋଲ୍ଡ କରି ରଖିଲି। ଆଉ ଆଜି ଯେଉଁ ଲୁଗା ସଫା କରିଥିଲି, ସେଇ ଲୁଗା ସବୁ ସ୍ପିନ୍ କରି ଶୁଖେଇଲି। ଏମିତି ଆଉ ଭିଡ଼ିଓ କିଛି କଣ୍ଟିନ୍ୟୁ କରିପାରିଲି। ଏଠି ଟାଇମ୍ ହେଲାଣି 7ଟା ବାଜିବାକୁ ହେଲାଣି ନା କ'ଣ, 6ଟା 35 ହେଲାଣି, ଘଣ୍ଟା ଭୁଲ ଅଛି, 6ଟା 35 ହେଲାଣି। ଆଉ ଝିଅ ତାର ଟ୍ୟୁସନ୍ ଗଲାଣି ହେରି, ପୁଅ ସେ ଘରେ ବସିଛି ମୋବାଇଲ ଦେଖୁଛି। ଆଉ ଭିଡ଼ିଓଟା ଠିକ୍ ସେ କଣ୍ଟିନ୍ୟୁ କରିପାରୁନାହିଁ, ଶୋଇପଡ଼ୁଛି। ଆଉ ଶୋଇପଡ଼ିଲା ବେଳେ ଆଉ ଭିଡ଼ିଓଟା କରିପାରୁନି। ଆଉ ଆସିନାହାନ୍ତି ଏ। ତାପରେ ଦୁଇଟା ଶାଢ଼ୀ ଆଜି ଦେଲି, ଯେଉଁ ସିଲେଇ କରିବାକୁ କହୁଥିଲି, ସିଏ ଆଜି ଯାଇନାହାନ୍ତି। ସେ ସିଲେଇ ଶିଖିବାକୁ ସେଠିକି ଯାଆନ୍ତି, ସେ ଯାହା ପାଖକୁ ସିଲେଇ ଶିଖିବାକୁ ଯାଆନ୍ତି, ସେ ମୋ ସେଇଠି ଦେଇଥାନ୍ତେ। ସେ ଦେଖିବ ଆଜି ସିଲେଇ ଶିଖିବାର ନାହିଁ, କାହିଁକିନା ଯିଏ ସିଲେଇ ଶିଖାନ୍ତି ସିଏ ନାହାନ୍ତି, ସେଥିପାଇଁ ସେ ଗଲେ ନାହିଁ। ଆଉ ମୁଁ ଦେଇଛି ଶାଢ଼ୀ ଦୁଇଟା। ଇଏ ମୋର ସବୁ ଶାଢ଼ୀର ବ୍ଲାଉଜ୍ ଗୁଡ଼ା ସବୁ ଆଣିକି ଆଟାଚରେ ପୁରେଇଲି, ମାନେ ସେ ଘର ଗଡ଼ରେଜ୍ ପୁରା ପୁରା ଚିପ୍, ମାନେ ଫୁଲ୍ ହେଇଯାଇଛି, ଆଉ ଜାଗା ନାହିଁ କିଛି ଗଡ଼ରେଜ୍ ମାନେ ସାଇଜ୍ରେ ରଖିବା ପାଇଁକା। ବହୁତ ବର୍ଷ, ସରି, ବହୁତ ପୁରୁଣା ପୁରୁଣା ଶାଢ଼ୀ ଗୁଡ଼ାକ ଅଛି, ଆଗିଲା ଶାଢ଼ୀ ଗୁଡ଼ା। ବାହାଘର ହେଲାଣି ଆସି 14 ବର୍ଷ ହେଲାଣି, 14 ବର୍ଷ, ହଁ, 14 ବର୍ଷ ପାଖାପାଖି ହେଲାଣି। ମୋ ସେଦିନିକା ସେବେକା ଶାଢ଼ୀ ଗୁଡ଼ା ସବୁ ଆଲମିରା ଗଡ଼ରେଜରେ ପଶିଛି। ଆଉ ସବୁ ବାହାର କରି ପିନ୍ଧିଦେଲେ ହୁଅନ୍ତା। ମୋତେ ସେ ସିଫନ୍ ଶାଢ଼ୀ ଗୁଡ଼ାକ ଘରେ ପିନ୍ଧିକି କାରବାର କରିବା ଭଲ ଲାଗୁନି, ସେଥିପାଇଁ ପିନ୍ଧୁନି। କାହାକୁ ଦେଇଦେଲେ ହେବ କି? ଆଜିକାଲି ଆଉ ସିଫନ୍ ଶାଢ଼ୀ ପିନ୍ଧୁନି, କଟନ୍ ଶାଢ଼ୀ। ଘରେ ସିଫନ୍ ଶାଢ଼ୀ ପିନ୍ଧିକି କାମ କରିବା ମୋ ଦ୍ୱାରା ହେବନି, ସେଥିପାଇଁ ମୁଁ ପିନ୍ଧୁନି। ଦେଖିବା, ଏଇଥିରେ ଶୀତ ଦିନକୁ ଯଦି ଆଉ ବାହାର କରିଦେବି ଭାବିଛି, ପିନ୍ଧିଦେବି ଏ ବର୍ଷା ଦିନକୁ, ଶୀତ ଦିନକୁ। ଆଉ କ'ଣ, ଦୁଇଟା ନୂଆ ଶାଢ଼ୀ, ହଳଦିଆର ଯେଉଁ ଗୋଟେ ୟେଲୋରେ ଗ୍ରୀନ୍ ଶାଢ଼ୀଟା, ସେଇଟା ସେମିତି ଅସନା ହେଇକି ପଡ଼ିଛି, କେବେଠୁ ପଡ଼ିଲାଣି, ମାଣବସା ବେଳଠୁ ପଡ଼ିଲାଣି। ତାକୁ ସଫା କରିବି ବୋଲି ସଫା କରିନି, ବର୍ଷେ ହେଇଯିବ ଏଇଠି ମାଣବସା, ଏ ମାଣବସା ମାଘ ମାସ ବେଳଠୁ ପଡ଼ିଲାଣି। ମାଘ ମାସ ନା ମାଣବସା, ମାଣବସା ବେଳଠୁ ପଡ଼ିଲାଣି, ମୋର ବର୍ଷେ ଏଇଠି ହେଇଯିବ ମାଣବସାକୁ। ସେ ଶାଢ଼ୀ ସେମିତି ଆଲାଣି ଥୁଆ ହେଇକା ପୁରା ଅସନା ହେଇଗଲାଣି ଧୂଳି। ଯାହା ସଫା କରିବି ବୋଲି ପିନ୍ଧିଥିଲି ଦୁଇ ତିନି ଥର, ଆଉ ତାକୁ ସଫା କରିବି ବୋଲି ଥୋଇଛି। ଦେଖିବା, ଆଜି ତ ପାଗ ଟିକେ ପ୍ରକାର ଅଛି, କାଲି ଯଦି ଆଉ ଭଲ ଖରା ଦେଖେଇଲା ସକାଳୁ, ତାହେଲେ ତାକୁ ସଫା କରି ଶୁଖେଇବି ସର୍ଫରେ। ଆଉ ଗୋଟେ ବାହାଘରିଆ ଭୋଜି ଖାଇବା ଯାଇଥିଲି, ସେଇଟା ସେମିତି ପିନ୍ଧିଥିଲି, ସେ ସେମିତି ଥୁଆ ହେଇଛି, ସେଥିରେ ଆଇଁଷ ପଡ଼ିଯାଇଥିଲା ତରକାରୀ। ତାକୁ ଆଉ ଭିତରେ ପୁର ଗଡ଼ରେଜରେ ରଖୁନି, ତାକୁ ସଫା କଲେ ଯାଇ ଥୋଇବି, ସେଥିପାଇଁକା ରଖିଛି ତାକୁ। ଏମିତି ଆଉ ଘର ସବୁ ଛିନ ଛତ୍ର ହେଇଛି ଲୁଗାପଟା। ଆଉ କ'ଣ କ'ଣ ଭିଡ଼ିଓ କରିବି, ଖାଲି ବସି ଖାଇ ପିଇକି ଶୋଇକି ଏଇ ତ ଭିଡ଼ିଓ, ଆଉ କ'ଣ? ଖାଇବା ପିଇବା ରୋଷେଇ କରିବା, ଏଇ ଭିଡ଼ିଓ, ଆଉ କିଛି ନାହିଁ। ଆଉ ଆସନ୍ତାଟା ଅଛି ବା ଏତେ ଶୋଇକି ଉଠିଲେଣି 4ଟା ବେଳୁ, ପୁଣି ହାଇ ଉପରେ ହାଇ ଠିକ୍ କଥା ହେଲା ବେଳକୁ। ଆସନ୍ତାକାଲି ଅଛି ବାହୁଡ଼ା ଯାତ୍ରା। କାଲି ବାହୁଡ଼ା ଯାତ୍ରାରେ କ'ଣ ଦେଖିବା। ଗୁଣ୍ଡିଚା ଯାତ୍ରାରେ ଦେହ ଭଲ ନଥିଲା, ଜ୍ୱର ହେଇଯାଇଥିଲା, ଥଣ୍ଡା ଜୋର, ସେଥିପାଇଁ ଗୁଣ୍ଡିଚା ଯାତ୍ରା ରଥ ଟଣା ଦେଖିବାକୁ ଆଉ ଗଲିନି ଦୋଳମୁଣ୍ଡେଇ। ମୁଁ ଆଜି ତାଙ୍କୁ କହୁଥିଲି, କହିଲି ବାହୁଡ଼ା କାଲି, କାଲି ଟିକେ ଯିବା ବାହୁଡ଼ା ଯାତ୍ରା ରଥ ଟଣା ଟିକେ ଦେଖିକି ଆସିବା ଦୋଳମୁଣ୍ଡେଇରେ। ଆଉ ପୁରୀ ତ ଯାଇହେବନି, ଡୋରି ନ ଲାଗିଲେ କୁଆଡ଼େ ଯାଇ ସେଠିକି ଯାଇପାରିବନି। ପୁରୀ ଯିବା ଭିଡ଼ରେ ସେଠି ଆଉ ପଶିହେବନି, ଯାଇହେବନି। ଏଇ ଆମର ଏଇଠି ଦୋଳମୁଣ୍ଡେଇରେ ଯେଉଁ ରଥ ଟଣା ହୁଏ ଜଗନ୍ନାଥ ମନ୍ଦିର, ଏଇଠିକି ଟିକେ ଯିବି କାଲି ଭାବିଛି 4ଟା ବେଳେ। ଜଲ୍ଦି କାଲି ରୋଷେଇବାସ ସାରିଲେ ସେଠିକି ଯିବି। ଆଉ କ'ଣ? ଚାଲନ୍ତୁ, ଆଉ କ'ଣ? ଏଇ କଥାଟା ଗପି ଗପି time pass, time pass, time pass, time pass, ଆଉ କିଛି ନାହିଁ। ଯାଉଛି ତାଙ୍କ ମିସ୍ କତିକି ଫୋନ୍ ମାରେ। ମୋତେ କହିଥିଲା, ମାମା ଫୋନ୍ ମାରିବୁ, ମିସ୍କି କହିବୁ ସେ ଟେଷ୍ଟ ପେପରଟା ପଢ଼େଇବେ ବୋଲି, ଦେଖିବେ ବୋଲି। ଯାଉଛି ଫୋନ୍ ମାରି କଥା ହେବି। 4 ମିନିଟ୍ କଥା ହେଲିଣି। ଅଟା ଚକୁଡ଼ି ରୁଟି କରିବା ଯାଉଛି, ଜଲ୍ଦି ସାରିଦେଲା, ଅଟା ବି ନାହିଁ। ଚାଲନ୍ତୁ, ମୁଁ ଦେଖେ, ବ୍ୟବସ୍ଥା କରେ। ବାପାଙ୍କ ପାଖରେ ଭିଡ଼ିଓ କରିବା।
ଦେ ବାବା, ମୋ ପାଇଁ କି ଇଏ ଦେ।
କ'ଣ?
ରୁଟି ଦେ।
କଂସାରେ ନେଇଯା, କଂସାରେ ନେଇଯା।
ଆଉ ନବୁ?
ମୁଁ ଏଇ କଂସାଟା ଅଛି ଗୋଟେ, ସେଥିରେ ନେଇଯିବି।
ହବ। ଏଇଟା କିଏ ଲୋ?
ହାତରେ ଭିଡ଼ିଓ ବନଉଛୁ?
ଓଲି, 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 ଟିକେ ହାଏ କହିଲୁ। ଓଲି, ହାଏ କହିଲୁ। ଓଲି, ଟିକେ ହାଏ କହିଲୁ। ହାଏ, ହାଏ, ହାଏ।
କିଛି ହଉନି ତ।
ଦେଖ, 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 ଦେଖ।
ଡରି ଯାଉଛି।